ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଶେଷ ମ୍ୟାଚ୍ ବୁଧବାର ଚେନ୍ନାଇରେ ଯାହାକି ଖେଳାଯିବ। ପ୍ରଥମ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ, ଯାହାକି ଯଦି ଦେଖିବା ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରଥମ ମ୍ୟାଚ୍ରେ ଭାରତ, ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ହାସଲ କରିଥିଲା। ବର୍ତ୍ତମାନ ସମୟରେ ସିରିଜ 1-1ରେ ବରାବର ରହିଛି। ତେଣୁ ଏହି ଶେଷ ମ୍ୟାଚ୍ ଉଭୟ ଦଳ ପାଇଁ ଗୋଟିଏ କର ବା ମର ସ୍ଥିତି ସୃଷ୍ଟି କରିଛି, ଅର୍ଥାତ୍ ଯିଏ ମ୍ୟାଚ୍ ଜିତିବ ସେଇ ଦଳ ହିଁ ସିରିଜ ହାତେଇବ। ଭାରତ ପ୍ରଥମ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 10 ୱିକେଟ୍ରେ ଲଜ୍ଜାଜନକ ଭାବରେ ହାରିଥିଲା ରୋହିତଙ୍କ ଟିମ୍। ତୃତୀୟ ମ୍ୟାଚ୍ରେ ଟିମ୍ କମ୍ବିନେସନ୍ କ'ଣ ହେବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଉଭୟ ମ୍ୟାଚ୍ରେ ପ୍ରଥମ ବଲ୍ରେ ହିଁ ଷ୍ଟାର୍କଙ୍କ ଦ୍ୱାରା LBW ହୋଇଥିଲେ। ଆଉ ଖରାପ ପ୍ରଦର୍ଶନ ସତ୍ତ୍ୱେ ଅଧିନାୟକ ରୋହିତଙ୍କ ଭରସା ସୂର୍ଯ୍ୟକୁମାରଙ୍କ ଉପରେ କାୟମ ରହିଛି। ଅଷ୍ଟ୍ରେଲିଆକୁ ହରାଇବାକୁ ହେଲେ ଭାରତକୁ ଆକ୍ରମଣାତ୍ମକ ରଣନୀତି ଆପଣେଇବାକୁ ପଡ଼ିବ। ତୃତୀୟ ମୁକାବିଲାରେ ଭାରତ ତିନି ଜଣ ସ୍ପେଶାଲିଷ୍ଟ ପେସରଙ୍କ ସହିତ ମଇଦାନକୁ ଓହ୍ଲାଇପାରେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଶେଷ ମ୍ୟାଚ୍ ବୁଧବାର ଚେନ୍ନାଇରେ ଯାହାକି ଖେଳାଯିବ। ପ୍ରଥମ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ, ଯାହାକି ଯଦି ଦେଖିବା ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରଥମ ମ୍ୟାଚ୍ରେ ଭାରତ, ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ହାସଲ କରିଥିଲା। ବର୍ତ୍ତମାନ ସମୟରେ ସିରିଜ 1-1ରେ ବରାବର ରହିଛି। ତେଣୁ ଏହି ଶେଷ ମ୍ୟାଚ୍ ଉଭୟ ଦଳ ପାଇଁ ଗୋଟିଏ କର ବା ମର ସ୍ଥିତି ସୃଷ୍ଟି କରିଛି, ଅର୍ଥାତ୍ ଯିଏ ମ୍ୟାଚ୍ ଜିତିବ ସେଇ ଦଳ ହିଁ ସିରିଜ ହାତେଇବ। ଭାରତ ପ୍ରଥମ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 10 ୱିକେଟ୍ରେ ଲଜ୍ଜାଜନକ ଭାବରେ ହାରିଥିଲା ରୋହିତଙ୍କ ଟିମ୍। ତୃତୀୟ ମ୍ୟାଚ୍ରେ ଟିମ୍ କମ୍ବିନେସନ୍ କ'ଣ ହେବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଉଭୟ ମ୍ୟାଚ୍ରେ ପ୍ରଥମ ବଲ୍ରେ ହିଁ ଷ୍ଟାର୍କଙ୍କ ଦ୍ୱାରା LBW ହୋଇଥିଲେ। ଆଉ ଖରାପ ପ୍ରଦର୍ଶନ ସତ୍ତ୍ୱେ ଅଧିନାୟକ ରୋହିତଙ୍କ ଭରସା ସୂର୍ଯ୍ୟକୁମାରଙ୍କ ଉପରେ କାୟମ ରହିଛି। ଅଷ୍ଟ୍ରେଲିଆକୁ ହରାଇବାକୁ ହେଲେ ଭାରତକୁ ଆକ୍ରମଣାତ୍ମକ ରଣନୀତି ଆପଣେଇବାକୁ ପଡ଼ିବ। ତୃତୀୟ ମୁକାବିଲାରେ ଭାରତ ତିନି ଜଣ ସ୍ପେଶାଲିଷ୍ଟ ପେସରଙ୍କ ସହିତ ମଇଦାନକୁ ଓହ୍ଲାଇପାରେ।